ଗାଡ଼ି ରଖି ଯାଏସି ବା ସାଇଡ କରସନ୍, ଆମର ଶରୀର ଭିତରେ ବି ହେନ୍ତା ଅଛନ୍।
ହଁ। ହଁ। ହଁ, ତମର ଶରୀର ଭିତରେ ଯେନ୍ତା ଅଛେ ରେ ମା, ତମର ଟଣ ଭିତରେ ବି ମୁଇଁ ହେନ୍ତା ଅଛେ।
ମାମୁଁ ଗୋ,
ଏ ମା, କିଛି ନାଇଁ ହେଲେ ବି ଗାଡ଼ି ପୁଛା ପୁଛି କରମି ନା ଆଗୁ।
ଆର୍ କାଣା ଜାଣିଛ? ଆମର ବସ୍ ଗାଡ଼ିରେ ଯେନ୍ତା ସିଟ୍ ମାନେ ରହିছে ଗୋ ପିଲା, ଆମର ଶରୀର ଭିତରେ ବି ହେନ୍ତା ଛଅଟା ସିଟ୍ ଅଛେ।
କାନା ରେ ମା? ହଁ, ଏ ମା, ମତେ ଗୋଟେ ସିଟ୍ ଦେଇଥିବୁ।
କେନ୍ କେନ୍ଟା ଜାଣିଛ?
କେନ୍ଟା?
ଛଅଟା ସିଟ୍ ଯେନ୍ ଅଛି, ସେଠି 12ଟା ଲୋକ ବସିଛନ୍ ଯୁଡ଼ି ଯୁଡ଼ି ହେଇକରି, ସ୍ୱାମୀ ଆଉ ସ୍ତ୍ରୀ।
କହିଦେ।
କେନ୍ଟା କହିଦେମି, ଗଣୁ ତ ଗୋ ପିଲା।
ହଁ, କହ। ହଁ।
ଲଲାଟ ଚକ୍ର, କଣ୍ଠ ଚକ୍ର, ହୃଦୟ ଚକ୍ର, ନାଭି ଚକ୍ର, ଲିଙ୍ଗ ଚକ୍ର ଏବଂ ଗୁହ୍ୟ ଚକ୍ର ଗୋ ମାମୁଁ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ହଁ ହଁ ହଁ
ସେଇ ଛଅଟା ସିଟ୍ ଭିତରେ ଯୁଡ଼ି ଯୁଡ଼ି ହେଇକରି ଯେନ୍ ସ୍ୱାମୀ ଆଉ ସ୍ତ୍ରୀ ବସିଛନ୍, କେନ୍ ସିଟ୍ରେ କିଏ ଅଛନ୍ ଜାଣିଛ?
ହଁ, ଆମେ ବି ଦୁହେଁ ବସବୁ ନା ଆଗୁ। ହଁ, ହଁ ଗୋ।
ମାମୁଁ ଗୋ, ତମର ବି ଅଛନ୍ ଗୋ ପିଲା, ତମର ମା ଶାଶୁ ଅଛନ୍ ଫେର୍।
ଅଛନ୍ ଛୋର ଲମ୍ବାଇ କରି।
ହୁଁ, କହିଦେମି।
ହଁ
ଲଲାଟ ଚକ୍ରରେ ଅଛନ୍ ଆଦ୍ୟା ଶକ୍ତି ଆଉ ନିରାକାର, କଣ୍ଠ ଚକ୍ରରେ ଅଛନ୍ ଶିବ ଆଉ ପାର୍ବତୀ, ହୃଦୟ ଚକ୍ରରେ ଅଛନ୍ ଲକ୍ଷ୍ମୀ ଆଉ ନାରାୟଣ, ନାଭି ଚକ୍ରରେ ଅଛନ୍ ବ୍ରହ୍ମା ଆଉ ସାବିତ୍ରୀ, ଲିଙ୍ଗ ଚକ୍ରରେ ଅଛନ୍ ରତି ଦେବୀ ଆଉ କାମଦେବ, ଏବଂ ଆମର ଗୁହ୍ୟ ଚକ୍ରରେ ଗୋ ମାମୁଁ
ହଁ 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 ହଁ, ମୁଇଁ ଆରି କରି ଅଛି ନା ଆଗୁ। ହଁ ହଁ, ଏଇଟା আছে ବକ୍ର, ଏଇଟା আছে ବାଙ୍କଡ଼ି ତୁଣି।
ଗଣେଶ ଆଉ ବକ୍ରତୁଣ୍ଡି ଗୋ ପିଲା। ସେଥିଲାଗି ଗୋ ମାମୁଁ, ଆରୁ ବାଟିଆ ଗଲା ସେ ତ ହେଉଛେ ଚାହୁଁଛେ ଗାଡ଼ି ମାମୁଁ ଗୋ, ଆମର ଡିବିରି ଯେନ୍ତା କହୁସନ୍ ଗୋ ପିଲା, ତେଲ ଥିବା ତକ ଯେନ୍ତା ଜଲୁଥିସି, ସରିଗଲେ ଯେନ୍ତା ଲିଭି ଯାଏସି, ଆମର ଶରୀର ଗାଡ଼ିଟା ବି ହେନ୍ତା।
ହଁ, ବିଲକୁଲ ସହି ସଲାମତ।
କେନ୍ତା ଜାଣିଛ?
କେନ୍ତା ରେ ମା?
ତେଲ ଅଛେ ବୋଲି ପରମ ପୁରୁଷ ଗାଡ଼ି ଚଲଉଛନ୍ତି ଆଗେ। ଗଲେ ଗାଡ଼ି ସମସ୍ତେ ସରିଯିବା। ତେଲ ଅଛେ ବୋଲି ପରମ ପୁରୁଷ ଗାଡ଼ି ଚଲଉଛନ୍ତି ଆଗେ। ସରିଗଲେ ଗାଡ଼ି ସମସ୍ତେ ସରିଯିବା। ହରି ନାମ ଅବଧୂତ ଚାଲ ଅବଧୂତ ଚାଲ ଅବଧୂତ ଚାଲ, ହରି ନାମ ଅବଧୂତ ଚାଲ ଅବଧୂତ। ମାମୁଁ ଗୋ, କାଁ ବୋଲି କହୁସନ୍ ଜାଣିଛ?
ହଁ ଗୋ, କାଁ ବୋଲସନ୍?
ଇ ଗାଡ଼ିର ମିସ୍ତ୍ରୀ କେ ନନିର আমার ମାତୃଶକ୍ତି ଦଣ୍ଡରେ ମନମୁଗ୍ଧ ହେଇକରି ଅନେକ ଆଜ୍ଞା ମାନେ କିଛି ଟଙ୍କା ପୁରସ୍କାର କରିଛନ୍। ତାଙ୍କର ଚଳା ପଥରେ ପୁଷ୍ପ ବୃଷ୍ଟି ହବ, ବୋଲ ଆନନ୍ଦ କବା। ମାତୃଶକ୍ତି ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍, ବୋଲ ଆନନ୍ଦ କବା।
ହରି ବୋଲ।
ଏବଂ ସେହି ଆମର ହେମସାଗର କୁମ୍ଭାର ଆଜ୍ଞା, ସେହି ବାୟକ ଆଜ୍ଞା ମାତୃଶକ୍ତି ଦଣ୍ଡରେ ମନମୁଗ୍ଧ ହୋଇ କରି 100 ଟଙ୍କା ପୁରସ୍କୃତ କରିଛନ୍। ତାଙ୍କ ସହପରିବାର ସବୁବେଳେ ଖୁସିରେ ରହିଥାନ୍ ବୋଲ ଆନନ୍ଦ କବାର। ଏବଂ ତାଙ୍କର ପୁତ୍ରର ନାଁ ହଉଛେ ଲକି।
ହଁ।